ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ମହାନଦୀର ଶାଖା ପାଇକା ନଦୀ ଭରାଗୋଳ ନଦୀଘାଟରେ ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇ ଗତକାଲିଠାରୁ ନିଖୋଜ ଥିବା ବାଳକର ମୃତଦେହ ଉଦ୍ଧାର କରାଯାଇଛି। ଓଡ୍ରାଫ୍ ଟିମ୍ର ସ୍ୱତନ୍ତ୍ର ବୁଡ଼ାଳିଙ୍କ ଦ୍ୱାରା ବାଳକର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ଆମ୍ବେରୀ ଗ୍ରାମର ଅଭିନବ ମଲ୍ଲିକଙ୍କ ଏକମାତ୍ର ପୁଅ ସୁମନ ମଲ୍ଲିକ, ବୟସ 18 ବର୍ଷ, 6 ଜଣ ସାଙ୍ଗଙ୍କ ସହ ପାଇକାନା ନଦୀରେ ଗାଧୋଇବାକୁ ଯାଇଥିଲେ। ସାଙ୍ଗମାନଙ୍କ ମଧ୍ୟରେ ନଦୀ ପହଁରିବାକୁ ନେଇ ପ୍ରତିଯୋଗିତା କରୁଥିବା ବେଳେ ମଝି ନଦୀରେ ସୁମନ ନିଖୋଜ ହୋଇଯାଇଥିଲା। ସ୍ଥାନୀୟ ଲୋକ, ତିର୍ତ୍ତୋଲ ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରି ନିଖୋଜ ସୁମନର ପତ୍ତା ପାଇନଥିଲେ। ଆଜି ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିଲେ। ଦୁର୍ଘଟଣାସ୍ଥଳରୁ 500 ମିଟର ଦୂର ନଦୀ ଗର୍ଭରୁ ନିଖୋଜ ସୁମନର ମୃତଦେହ ଓଡ୍ରାଫ୍ର ସ୍ୱତନ୍ତ୍ର ବୁଡ଼ାଳିଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା। ନଦୀ କୂଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା ବେଳେ ସୁମନକୁ ତାର ସାଙ୍ଗମାନେ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତଦେହ ଜବତ କରି ତିର୍ତ୍ତୋଲ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ଅନୁସନ୍ଧାନ କରିଛନ୍ତି। ତିର୍ତ୍ତୋଲରୁ ସୁଧାଂଶୁ ଶେଖର ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।